ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଦେଓଗାଁ ଡାକବଙ୍ଗଳା ଛକ ନିକଟରେ ଥିବା ଛେଳି ଫାର୍ମର ଚାରିପାର୍ଶ୍ୱରେ ଭୟଙ୍କର ଭାବରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଫାର୍ମରେ 118ଟି ଛେଳି ଥିବାବେଳେ ଛେଳିମାନଙ୍କୁ ଖାଦ୍ୟ ଦେବା ପାଇଁ ଏଠାରେ ଘାସ ଚାଷ ମଧ୍ୟ କରାଯାଇଥାଏ। ଉକ୍ତ ଘାସ ବଗିଚାରେ ନିଆଁ ଲାଗିଯିବାରୁ ସ୍ଥାନୀୟ କର୍ମଚାରୀମାନେ ଦେଓଗାଁ ଫାୟାର ଷ୍ଟେସନକୁ ସୂଚନା ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଦୁଇଟି ଦମକଳ ଗାଡ଼ି ସହିତ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ କସରତ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ କେମିତି ଲାଗିଲା ଓ କିଏ ଲଗାଇଲା, ତାହାର ଏପର୍ଯ୍ୟନ୍ତ ପତା ମିଳିପାରିନାହିଁ। ତେବେ କେହି ମହୁଲ ଗୋଟେଇବାକୁ ଯାଇ ନିଆଁ ଲଗାଇ ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି।
ସାଙ୍ଗଟା ଟିକେ।
ଘାସ ଲାଗିଯାଉଥିଲା, ବାଲ ଗୁଡ଼ା ପୋଡ଼ିଗଲା।
ସେଇଟା ନହେଲେ ଟିକେ ଦେଖିଦେବା, ନହେଲେ ସେ ହିଂସା ହେଇଯିବ। ସେଇଦବ ସେଇଦବ।
ନା ଭଗବାନ ଛତ୍ରିଆ, LFM, Deogaon fire ଷ୍ଟେସନରେ। ଏଠି ସକାଳ 10ଟା ପାଖାପାଖି ନିଆଁଟା ବୋଧହୁଏ ଲାଗିଥିବ, କିନ୍ତୁ ଆମନେ ଖବର ହେଲା 11ଟା 5ରେ। 11ଟା 5ରେ, 11ଟା 6ରେ ଆମେ ଆସିକିରା ଏଠି ପହଞ୍ଚିଲୁ। ପହଞ୍ଚିକିରା ଆମର ଷ୍ଟାଫ୍ ଲାଗିଲେ। ଗୋଟେ ସାଇଡ଼୍, ଏ ଅଫିସର ଗୋଟେ ସାଇଡ଼୍କେ ସମ୍ପୂର୍ଣ୍ଣ ଭାବେ ନିଆଁଟା ଲିଭେଇଥିଲୁ। ସେଟା ସେ ଫରେଷ୍ଟ ଡିପାର୍ଟମେଣ୍ଟ ଫେର ଆସିଥିଲେ ଦୁଇ ଲୋକ। ଯେତେବେଳେ ଆମେ ନିଆଁଟା ଲିଭେଇ ସାରିଥିଲୁ, ସେମାନେ ପହଞ୍ଚିଗଲେ। ତାପରେ ଆମେ କ୍ଲୋଜ୍ କରିକିରା ପୁଣି ଷ୍ଟେସନକୁ ଆମେ ଯାଇଥିଲୁ। ଗଲା ପରେ ପୁଣି ଆମେ 1ଟା ବେଲେ ପୁଣି ଗୋଟେ କଲ୍ ହେଲା, ନିୟରେଷ୍ଟ ଗୋଟେ ଉଡ଼ାର କହେସନ୍ ଜାଗାକୁ, ସେଠି ନିଆଁ ଲିଭଉଥିଲୁ ବୋଲେ ପୁଣି ଆର୍ ଗୋଟେ କଲ୍ ହେଲା। ସେକେଣ୍ଡ ଗାଡ଼ି ଆମର ଆସିକିରା ଏଠି ନିଆଁଟା ଲିଭଉଥାଏ। ପୁଣି ଆମେ ସେକେଣ୍ଡ ଟର୍ନ ଆଉଟ୍ ଗାଡ଼ି ଧରିକିରା ଆସବାର୍କେ ଦେଖିଲୁ ଯେ ଆର୍ ଗୋଟେ ସାଇଡ଼୍କୁ, ଏଇଟା ସକାଳେ ଯେଉଁ ସାଇଡ଼୍ରୁ ଲିଭେଇଥିଲୁ ତାର ମଝି ଆଉଟ୍ ସାଇଡ଼୍ରେ ପୁଣି ଗୋଟେ ଲେଚେଇକିରା ଫେର୍ ନିଆଁର ପ୍ରକୋପଟା ବଢ଼ିছে ଆଉ।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।